ପାହାଲ ଥାନା ଅଣ୍ଡରରେ 16 ତାରିଖ ରାତ୍ରିକୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ମର୍ଡର କେସ୍ ହେଇଥିଲା, ଯାହାକି 17 ଜୁନକୁ ସକାଳେ ରିପୋର୍ଟ ହେଇଥିଲା और ଏଫଆଇଆର ହେଇଥିଲା। ସେ ବିଷୟରେ ଆଜିରେ ପ୍ରେସ୍ କନଫରେନ୍ସ ଅଛି। ଇଏ ସମ୍ପର୍କରେ ଆମେ ଦୁଇ ଲୋକକୁ ଆରେଷ୍ଟ କରିଛୁ ଆଜି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଛି। ସେମାନେ ହେଉଛନ୍ତି ଆଦିତ୍ୟ ନାରାୟଣ ନାୟକ, 21 ଇୟର ଓଲ୍ଡ, ସେ ନାଗବାଲି ଗାଁରେ ଲୋକ, ସଦର ଥାନା ଏରିଆ, କଟକ। ଆଉ ସେକେଣ୍ଡ ହେଉଛନ୍ତି ବିଶ୍ୱଜିତ ବେହେରା, ସେ ବି 21 ଇୟର ଓଲ୍ଡ ଲୋକ, ସେ ନାଚିପୁର ଗାଁ ଏରିଆ ଲୋକ, ପିଏସ୍ ସଦର और କଟକ, ସେ ବି କଟକ। ତ ये केस ରେ ତଦନ୍ତରେ हमारा ମଲ୍ଟିପଲ ଅଫିସର୍ସ ରେ ଟିମ୍ ଲାଗିଥିଲା, ଆଇଆଇସି ପାହାଲ, ଆଇଆଇସି ଧଉଳି और ଆଇଆଇସି ବାଲିଅନ୍ତା, ଏସିପି ହିମାଂଶୁ, ଏସିପି ଅଭିମନ୍ୟୁ, ସମସ୍ତ ମାନେ ଏଥିରେ ଲାଗିଥିଲେ ଲାଷ୍ଟ 3-4 ଦିନରୁ और ଫାଇନାଲି ଏ କେସଟା ଡିଟେକ୍ଟ ହେଇଛି। ଇଏ କେସରେ କ'ଣ ହେଇଛି କି 16 ତାରିଖ ରାତ୍ରିକୁ ଡିସିଜ୍ଡ, ଯାହାର ନାଁ ହେଉଛି ଜଗା ଏଲିଆସ ପ୍ରଭାତ କୁମାର ବେହେରା, ସେ ଜଣେ କୁନୁ ଭୋଇ ସାଙ୍ଗରେ ଅନନ୍ତପୁର ଲିକର ଅନ୍ ସପକୁ ଯାଇଥିଲା। ପାଖାପାଖି ରାତ୍ରିକୁ 11ଟା 11:30 ବେଳେ ପାଖାପାଖି ଯାଇଥିଲେ। ସେଇଠି ଇଏ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ଆଦିତ୍ୟ, ବିଶ୍ୱଜିତ ଆଉ ଦୁଇ ଲୋକ ଥିଲେ ସେମାନେ ସାଙ୍ଗରେ, ଏ ଚାର ଲୋକ ସାଙ୍ଗରେ ସେଠି ଦେଖା ହେଲେ। ସେମାନେ ଦେଖା ହେଲେ, ତାପରେ ତାଙ୍କ ଭିତରେ ସେମାନେ ପ୍ଲାନିଂ କଲେ ମିଶିକି ମଦ ଖାଇବା ପାଇଁ। ସେଥିରେ ଗୋଟେ ରହସ୍ୟ ଅଛି, କାହିଁକି ସେମାନେ ମିଶିକି ମଦ ଖାଇବା ପାଇଁ ପ୍ଲାନିଂ ହେଲା, ତାର ବି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି କି ଇଏ ଯୋଉ 16 ତାରିଖ ରାତିରୁ ଘଟଣା ହେଇଛି, ତାଠୁ ପାଖାପାଖି 8-9 ଦିନ ପୂର୍ବରୁ, ପାଖାପାଖି 8 ଜୁନରେ ଘଟଣାରେ ଆଦିତ୍ୟ और ଜଗାରେ ଝଗଡ଼ା ହେଇଥିଲା, କ୍ୱାରେଲ ହେଇଥିଲା। ସେଇ ଅନନ୍ତପୁର ଲିକର ଅନ୍ ସପରେ ଝଗଡ଼ା ହେଇଥିଲା 8 ତାରିଖକୁ। ସେ ସମୟରେ ଜଗା ତାକୁ ଗାଳି ଦେଇଥିଲା, ଆଦିତ୍ୟକୁ ଗାଳି ଦେଇଥିଲା ଆଉ ତାଙ୍କ ଭିତରେ କ୍ୱାରେଲ ମଧ୍ୟ ହେଇଥିଲା। ତାକୁ ନେଇକି ଆଦିତ୍ୟରେ ମନରେ ରାଗ ଥିଲା କି ଇଏ ତାକୁ ଗାଳି ଦେଇଥିଲା और ତା ସାଙ୍ଗରେ ଝଗଡ଼ା କରିଥିଲା। ସେଥିପାଇଁ ଯେତେବେଳେ 16 ତାରିଖକୁ ଆଦିତ୍ୟ ତାଙ୍କର ତିନିଟା ସାଙ୍ଗ ସାଙ୍ଗରେ ଥିଲା और ସେ ଦେଖିଲା କି ଜଗା କେବଳ ଜଣେ ଲୋକ ସାଙ୍ଗରେ ଅଛି, କୁନୁ ଭୋଇ ସାଙ୍ଗରେ ଅଛି, କୁନୁ ଭୋଇ ସାନା ପିଲା ଅଛି, ଏତେ ଷ୍ଟ୍ରଙ୍ଗ ବି ନାହିଁ, ତ ସେତେବେଳେ ତାଙ୍କର ମନରେ ହୁଏତ ପ୍ଲାନିଂ ଆସିଲା କି ଆମେ ଏମିତି ତାକୁ ମଦ ଖାଇବା ପାଇଁ ନେଇକି ଯିବା और ସେଠି ତାକୁ ଅସଲ୍ଟ କରିବୁ। ତ ଆଦିତ୍ୟ ତାଙ୍କ ସାଙ୍ଗ ବିଶ୍ୱଜିତ ବେହେରା और ଦୁଇ ସାଙ୍ଗ ସାଙ୍ଗରେ ତାକୁ ମଦ ଖାଇବା ପାଇଁ ନେଇକି ଯିବା ପାଇଁ ଅଫର କଲା और ତା ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି, ଓଭର ଫ୍ରେଣ୍ଡଲି ହେଇକି କଥାବାର୍ତ୍ତା ହେଲା ସେ ଅନନ୍ତପୁର ଲିକର ଅନ୍ ସପରେ। ସେଟା ଆମେ ସିସିଟିଭି ଫୁଟେଜ ମଧ୍ୟ ପାଇଛୁ। ତାପରେ ସେମାନେ ସେ ପେଟ୍ରୋଲ ପମ୍ପ, ସେଠି ତାଙ୍କର ପେଟ୍ରୋଲ ବି ସରି ଯାଇଥିଲା। ଇଏ ଯୋଉ ଡିସିଜ୍ଡ ଜଗା, ତାଙ୍କର ସ୍କୁଟିରେ ପେଟ୍ରୋଲ ବି ସରି ଯାଇଥିଲା। ସେଥିରେ ବି ତାଙ୍କୁ ଆଦିତ୍ୟ ହେଲ୍ପ କଲା। ପେଟ୍ରୋଲ ପମ୍ପରେ ମିଶିକି ଗଲେ ଏମାନେ, ପେଟ୍ରୋଲ ବି ମଧ୍ୟ ପକାଇଲେ। ତାପରେ ସେ ପେଟ୍ରୋଲ ପମ୍ପ ପାଖରେ ହିଁ ଏମାନେ ମିଶିକି ମଦ ଖାଇଲେ। ମିଶିକି ମଦ ଖାଇଲା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଆଦିତ୍ୟ ତାଙ୍କର ଜଣେ ସାଙ୍ଗକୁ କଲ୍ କଲା। କଲ୍ କରିକି ପଚାରିଲା କି ଇଏ ଯୋଉ ଲୋକ ଅଛି ସାମ୍ନାରେ ଯୋଉ ବସିଛନ୍ତି, ଇଏ ସେଇ ଲୋକ ନା ଯୋଉ 8 ତାରିଖକୁ ଆମର ସାଙ୍ଗରେ ଝଗଡ଼ା କରିଥିଲା? ତ ସେ ଯୋଉ ଫୋନରେ ଯୋଉ ଲୋକ ଥିଲା, ସାଙ୍ଗ ଥିଲା ଆଦିତ୍ୟରେ, ସେ କହିଲା, "ହଁ, ଇଏ ସେଇ ଲୋକ।" ସିମିଲାରଲି ଆଦିତ୍ୟ ସେ ଲୋକକୁ ଆଉ କୁନୁକୁ ବି ଦିଖାଇକି ପଚାରିଲା କି ଇଏ ଲୋକ ଥିଲା କି ନାହିଁ ସେଦିନ? ତ କୁନୁ ବିଷୟରେ ସେ ଫୋନରେ ଯୋଉ ଥିଲା ସେ ମନା କରିଦେଲା। ସେ ବି ଆମକୁ ଜଣା ଅଛି ଫୋନରେ କିଏ ଥିଲା। ତ ସେ କନଫର୍ମ କରାଇଲା କି ଜଗା 8 ତାରିଖକୁ ଥିଲା ତାଙ୍କ ସାଙ୍ଗରେ ଝଗଡ଼ାରେ और କୁନୁ ନା ଥିଲା। ଯେତେବେଳେ ସେ ଫୋନରେ ଏମିତି ଦେଖାଉଥିଲା, ତାପରେ ଇମିଡିଏଟଲି ଏମାନେ ଭିତରେ ଆଉ ଥରୁ ଝଗଡ଼ା ଆରମ୍ଭ ହେଇଗଲା और ଆଦିତ୍ୟ ଜଗାରେ ମୁଣ୍ଡ ଉପରେ ଯୋଉ ବିୟର ବଟଲ ଥିଲା କି ଲିକର ବଟଲ ଥିଲା, ସେ ତାକୁ ୟୁଜ କରିକି ଅସଲ୍ଟ କରିଦେଲା और जो ଅନ୍ୟ ତିନି ସାଙ୍ଗ ଥିଲେ ତାଙ୍କ ସାଙ୍ଗରେ, ସେମାନେ ତାକୁ ଗୋଇଠା ମାରିବାଟା और ଇଣ୍ଟରନାଲ ଅର୍ଗାନ୍ସରେ ଯେହେତୁ ତାଙ୍କର ଇଞ୍ଜୁରି ହେଇଗଲା, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଗଲା। ଇଏ ପୁରା ଘଟଣାରେ ଆମର ପାଖରେ I witness ଅଛନ୍ତି, କୁନୁ ଭୋଇ, ଯୋଉ ସେମ୍ ଗାଁରେ ଲୋକ ଅଛନ୍ତି, ଯୋଉ ଜଗା ସାଙ୍ଗରେ ସେ ରାତ୍ରିକୁ ବୁଲୁଥିଲା, ସାଙ୍ଗରେ ଥିଲା, ସେ ଇଏ ଘଟଣାରେ ପୁରା I witness ଅଛନ୍ତି। और ତାଙ୍କର ଟିଆଇ ପରେଡ ମଧ୍ୟ ଆମେ ତା ଥ୍ରୁରୁ କରାଇବୁ, ଯୋଉ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ ଅଛି ସେଟା ମଧ୍ୟ କରାଇବୁ। ସେଥିପାଇଁ ଯୋଉ ଆକ୍ୟୁଜ ମାନେ ଯୋଉ ଅଛନ୍ତି, ଯୋଉ ଆଜି ଆରେଷ୍ଟ ହଉଛନ୍ତି, ସେମାନରେ ଆମେ ଆପଣମାନଙ୍କୁ ଫଟୋ ଚେହେରା ଦେଖାଇବୁ ନାହିଁ, ତାଙ୍କ ମୁଖା ନେଇକି ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିପାରିବୁ। ତ ଏଇଟା ପୁରାପୁରି ଘଟଣା ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଅଛି କି ଇଏ ଘଟଣା କରିଲା ପରେ ଇଏ ଚାର ଲୋକ ସେ ଜାଗାରୁ ଫରାର ହେଇଗଲେ। ଏ ଚାର ଲୋକ ସାଙ୍ଗେ ସାଙ୍ଗେ ପୁରୀକୁ ପଳେଇଲେ। ତାପରେ ଗତକାଲି ରାତ୍ରି ଆଇଆଇସି ଧଉଳି ପୁରୀରୁ ହିଁ, ଚନ୍ଦନପୁର ଏରିଆରୁ ହିଁ ଆଦିତ୍ୟ ଯୋଉ ମେନ୍ ଆକ୍ୟୁଜ ଅଛି ତାକୁ ଧରିଛନ୍ତି और ତାଙ୍କର ଯୋଉ ମୋଟରସାଇକେଲ ଅଛି ହୋଣ୍ଡା ଏସପି ସାଇନ୍ ମଧ୍ୟ ସିଜ୍ ହେଇଛି। ସିମିଲାରଲି ଯୋଉ ବିଶ୍ୱଜିତ ଅଛି, ସେ କଟକ ସଦର ଥାନା ଏରିଆ ଅଣ୍ଡରରେ ଥିଲା, ଲୁଚିକି ଥିଲା।
ସେ ମଧ୍ୟ ଧରା ପଡ଼ିଛି। ଗତକାଲି ରାତିରେ ଆଇଆଇସି ପାହାଲ ତାକୁ ଧରିଛନ୍ତି ବିଶ୍ୱଜିତ। ତାଙ୍କର ବି ମୋଟରସାଇକେଲ ଯୋଉ ସେ ରାତ୍ରିକୁ ୟୁଜ୍ ହେଇଥିଲା ବୁଲେଟ, ସେଟା ମଧ୍ୟ ସିଜ୍ ହେଇଛି, ଯୋଉଟା ସିସିଟିଭିରେ ଆପଣମାନେ ବି ଦେଖିଛନ୍ତି କି ଗୋଟେ ହୋଣ୍ଡା ସାଇନ୍ और ଗୋଟେ ବୁଲେଟ ଯୋଉ ଏ ଚାର ଲୋକ ନେଇକି ବୁଲୁଥିଲେ। ଏ ଗୋଟେ ହୋଣ୍ଡା ସାଇନ୍ ହଉଛି ଆଦିତ୍ୟର ଯୋଉ ଧରା ପଡ଼ିଛି और ବୁଲେଟ ହଉଛି ବିଶ୍ୱଜିତରେ, ଯୋଉ ବିଶ୍ୱଜିତ ମଧ୍ୟ ଧରା ପଡ଼ିଛି और ଦୁଇଟା ଯାକ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି।